ଦେଖନ୍ତୁ, ନିଶ୍ଚିତ ଭାବରେ ମୋର ଅନୁଭବର କଥା କହୁଛି। ଯେତେବେଳେ କେନ୍ଦ୍ରରେ ସରକାର ଏବଂ ମୁଁ ମଧ୍ୟ ନିଜେ ମନ୍ତ୍ରୀ ଥିଲି, କିନ୍ତୁ ରାଜ୍ୟରେ ଯେତେବେଳେ ଆମର ଅପୋଜିସନ୍ ଗଭର୍ଣ୍ଣମେଣ୍ଟ ଥିଲା, ଅର୍ଥାତ୍ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା, ବହୁତ କାମରେ ଆମକୁ ବାଧା ଆସୁଥିଲା, ହେବା କାମକୁ ମଧ୍ୟ ସେ କରେଇ ଦେଉନଥିଲେ ଏବଂ ଯେଉଁ କାମ ବି ହେଉଥିଲା ବହୁତ ଲିଙ୍ଗରିଂ ହେଉଥିଲା, ଯେଉଁଦ୍ୱାରା କି ଫର୍ ଏକ୍ଜାମ୍ପଲ୍ ମୋର ଏୟାରପୋର୍ଟର କାମ ଆଜି ପର୍ଯ୍ୟନ୍ତ ଟେଣ୍ଡରିଂ ହେଇପାରିଲାନି, ଟୁରିଜିମ୍ର DPR ready ହେଇକରି ଅଛି, ଏଠୁ ଯାଇପାରିଲା ନାହିଁ। ଏମିତି ଅନେକ କାମ ଅଛି ଯେଉଁଗୁଡ଼ାକି ରାଜ୍ୟ ସରକାରଙ୍କର ଜରିଆରେ, ଅର୍ଥାତ୍ ଯେଉଁଟା ଆମେ କହିବା ଯେ ଫେଡେରାଲ ଷ୍ଟ୍ରକ୍ଚରରେ ଭାରତ ସରକାର ରାଜ୍ୟ ସରକାର ମିଳିତ ଭାବେ ଯଦି କାମ କରିବେ ନାହିଁ, କିଛି କାମ ହୋଇପାରିବନି। ତେଣୁ ଆଜି ଯେହେତୁ କେନ୍ଦ୍ରରେ ଏବଂ ରାଜ୍ୟରେ ଗୋଟିଏ ସରକାର, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ସରକାର, ସବୁ କାମ ଇଜିଲି ହେଇପାରିବ ଏବଂ ଲୋକ ଯାହା ଚାହୁଁଥିବେ, ନେତାମାନେ ଯାହା ଚାହୁଁଥିବେ, କାର୍ଯ୍ୟକର୍ତ୍ତା ଯାହା ଚାହୁଁଥିବେ, ସବୁ କିଛି କାମ ହେବା ପାଇଁ ସମ୍ଭବ ହେବ। ତେଣୁ ସର୍ବପ୍ରଥମେ ତ ଓଡ଼ିଶାବାସୀଙ୍କୁ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି। ଦୀର୍ଘ 75 ବର୍ଷ ପରେ ହେଲେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ ମିଳିଛି ଏବଂ ବହୁମତରେ ସରକାର।
ଆପଣଙ୍କ ଅଞ୍ଚଳର ମୁଖ୍ୟ ସମସ୍ୟା ଉପରେ କେମିତି କ'ଣ ଆପଣ?
ଦେଖନ୍ତୁ, ସମସ୍ୟା ତ ସାରା ଓଡ଼ିଶାରେ କାହିଁକି ସାରା ଦେଶରେ ବି ଅଛି, କିନ୍ତୁ ମୟୂରଭଞ୍ଜରେ ଯାହା ଯାହା ସମସ୍ୟା ଅଛି, ଅନେକ ସମସ୍ୟାକୁ ଆମେ ଗୋଟେ ପ୍ରକାର ଫାଇନାଲ୍ ଷ୍ଟେଜ୍ ବା କିଛି ମିଡ଼ିଲ୍ ଷ୍ଟେଜ୍ରେ ପହଞ୍ଚାଇ ଦେଇଛେ। ଏଇଥର ଯେଉଁ ସରକାର ହେବ, ଆମେ 100 ଦିନ ଭିତରେ ପ୍ରାୟୋରିଟି ବେସିସ୍ରେ ସରକାରଙ୍କ ପାଖରେ ଆମେ ବସିକରି ସେ କାମକୁ କରିବା, ଏଥିରେ ସନ୍ଦେହ ନାହିଁ।
ଆଜ୍ଞା, 24 ବର୍ଷର ଶାସନ ବର୍ତ୍ତମାନ ପରିବର୍ତ୍ତନ ହେଲା, ଲୋକମାନଙ୍କ ମାଇଣ୍ଡରେ କୋଉ କଥାଟା ଏମିତି ଆପଣଙ୍କୁ ଲାଗୁଛି ଷ୍ଟ୍ରାଇକ୍ କରିଥିବ ଯେ ଲୋକମାନେ ବର୍ତ୍ତମାନ ପରିବର୍ତ୍ତନ ଚାହିଁଲେ?
ଦେଖନ୍ତୁ, ଅନେକ ଜିନିଷଙ୍କର ମନରେ ଥିଲା, ଯେଉଁଟାକି ମୁଁ କହିବି ପ୍ରଥମ ତ କେନ୍ଦ୍ର ସରକାରର ଯେଉଁ ଯୋଜନା ରାଜ୍ୟ ସରକାର ରିନେମ୍ କରିକରି ଯେଉଁ କରୁଥିଲା, ସେଇଟା ତାଙ୍କର ମାଇଣ୍ଡରୁ ଗୋଟେ ଦୂର ହେଇଛି। ଦ୍ୱିତୀୟ କଥା ହେଉଛି, ଆମେ ଯାହାକୁ ଭୋଟ ଦେଉଥିଲେ ବାସ୍ତବରେ ସିଏ ସରକାର ଚଳାଉନଥିଲେ, ଜଣେ ଅଲଗା କିଏ ଚଳାଉଥିଲା, ଏ କଥା ସ୍ପଷ୍ଟ ହେଇଗଲା।
କିଏ କ'ଣ କହିବେ ସାର୍? ମୁଁ
ନିଶ୍ଚିତ ଭାବରେ ଆମେ ଏଇଟା କହିବା କ'ଣ, ତାଙ୍କର ଯେ ପ୍ରାଇଭେଟ୍ ସେକ୍ରେଟାରୀ ଟୁ CM ଥିଲେ ଭି.କେ. ପାଣ୍ଡିଆନ, ସେ ସିଧାସଳଖ ସରକାର ଚଲାଉଥିଲା ଭଳିଆ ଜଣାପଡ଼ୁଛି। ତାର କାରଣ ଆମେ ଦେଖିଥିବା ବିଗତ 6 ମାସ ଧରିକିରି ଯେତେବେଳେ ବିଭିନ୍ନ ମଞ୍ଚ ହେଉଥିଲା, ବିଭିନ୍ନ ମଞ୍ଚରେ କେବଳ ଭି.କେ. ପାଣ୍ଡିଆନ ହିଁ ଠିଆ ହେଉଥିଲେ ଏବଂ ଅନ୍ୟ କୌଣସି ନେତା ବା ମନ୍ତ୍ରୀ ସେଠି ଦେଖିବାକୁ ମିଳୁନଥିଲା। ତେଣୁ ଏଠୁ ସ୍ପଷ୍ଟ ହୋଇଯାଉଥିଲା ଏବଂ ଲୋକଙ୍କ ମନରେ ଗୋଟେ କ୍ଲିଅର ହେଇଯାଇଥିଲା ଯେ ଆମେ ପ୍ରକୃତରେ ଯାହାକୁ ଭୋଟ ଦେଉଛେ ସେ ସରକାର ଚଲଉନି, ଅଲଗା କିଏ ଦେଉଛି। ତେଣୁ ଭାରତୀୟ ଜନତା ପାର୍ଟିକୁ ଦେଇକରି ଯେଉଁ ବିକଳ୍ପ କଥା କୁହାହେଉଛି, ସେ ବିକଳ୍ପ କରାଗଲା।
ଆଜ୍ଞା, ସନ୍ନ୍ୟାସୀ ନେଇଯାଇଛନ୍ତି।
ପାଣ୍ଡିଆନ ତ ଏବେ ସନ୍ନ୍ୟାସ
ସେ କଥା ମୁଁ ଆଜ୍ଞା ଜାଣିନି, ପାଣ୍ଡିଆନକୁ ପଚାରନ୍ତୁ।
ନାଇଁ, ସନ୍ନ୍ୟାସୀ ଯୋଉ ନେଇଛନ୍ତି ବର୍ତ୍ତମାନ, ସିଏ ସନ୍ନ୍ୟାସୀ ନେଇଛନ୍ତି, ଅନ୍ୟ ନେତାମାନେ ମଧ୍ୟ ଦଳ ଛାଡୁଛନ୍ତି। ବର୍ତ୍ତମାନ ସମୟରେ ଯେତେବେଳେ ଦଳକୁ ବେଶୀ ନିଡ୍ ରହୁଛି ତାଙ୍କର, ଏ ସମୟରେ ଦଳ ଛାଡିବା କେମିତି ଦେଖୁଛନ୍ତି? ଏଟା କେତେ ଦୂର ଠିକ ବୋଲି ଭାବୁଛନ୍ତି?
ଦେଖନ୍ତୁ, ସେଟା ଠିକ୍ ବେଠିକ୍ ଆଜ୍ଞା, ଯେ ଯାହାର ସେଇଟା ହେଉଛି ବ୍ୟକ୍ତିଗତ କଥା, ସେ କଥାରେ ଆମେ ଟିପ୍ପଣୀ ଦେବାଟା ଠିକ୍ ହେବନି।
ଟିପ୍ପଣୀ ଦେବାଟା ଠିକ ହବନି?
ବିଲକୁଲ ନାହିଁ।
ଆପଣ କହିପାରିବେ ତ ଆପଣ।
ନାଇଁ, ଶୁଣନ୍ତୁ, ସେ ଦେଖନ୍ତୁ ଆଜ୍ଞା, ମୋତେ କ'ଣ ଭଲ ଲାଗିବ ଆପଣଙ୍କୁ ସେଇଟା ଟିପ୍ପଣୀ ଦେବାଟା ଠିକ୍ ହେବ କି? ମୋତେ ପଖାଳ ଭଲ ଲାଗେ, ମୋତେ ପଖାଳ ଭଲ ଲାଗେ, ଆପଣ ସେ ଭିତରେ ଟିପ୍ପଣୀ ଦେବାଟା ଠିକ୍ ହେବ କି? ମୋତେ କ'ଣ ପାଇଁ ଭଲ ଲାଗେ? ଠିକ୍ ସେଭଳିଆ ରାଜନୀତିରେ।
ସାର୍, ଅବସରପ୍ରାପ୍ତ ଅଫିସରମାନଙ୍କୁ ଯେଉଁ ରଖାଯାଇଥିଲା, ସେମାନେ କାହିଁକି ଏବେ ଇସ୍ତଫା ଦେଉଛନ୍ତି, କ'ଣ ପାଇଁ?
ଦେଖନ୍ତୁ, ସ୍ୱାଭାବିକ ରୂପ ସେ ତାଙ୍କର ଗୋଟେ ମେଣ୍ଟାଲି ମ୍ୟାଚ୍ ହେଇଯାଇଥିଲା। ଆପଣଙ୍କର ମୋର ଯଦି ମେଣ୍ଟାଲି ଥଟ୍ସ ଯଦି ମ୍ୟାଚ୍ ନ ହେବ, ଆମେ କେବେ ଏକା ସାଙ୍ଗରେ ବୁଲିପାରିବା, ବସିପାରିବା, ଉଠିପାରିବା କି? ତେଣୁ ତାଙ୍କୁ କେଉଁପରି ଭାବରେ ନେଇଥିଲେ, ଆଜି ହୁଏତ ତାଙ୍କର ଆବଶ୍ୟକ ପଡ଼ୁନାହିଁ। ଯେମିତି ମୁଁ ଦେଖିଲି ସୁରେଶ ମହାପାତ୍ର ଯିଏକି ଆଡ଼ଭାଇଜର ଥିଲେ, ସିଏ ମଧ୍ୟ ଇସ୍ତଫା ଦେଉଛନ୍ତି। ଏତେ ଦିନ ଚିଫ୍ ସେକ୍ରେଟାରୀ ରହିଲା ପରେ ଯେଉଁ କାମକୁ କରିପାରିଲେନି, ସିଏ ବୋଧେ ଆଡ଼ଭାଇଜର ଥାଇକରି କରିପାରୁଥିବେ କି କ'ଣ ପାଇଁ ରଖିଥିଲେ ସେ ତାଙ୍କୁ ଜଣା। କିନ୍ତୁ ଆଜି ସେ ଯେତେବେଳେ ଇସ୍ତଫା ଦେଉଛନ୍ତି, ତା ଅର୍ଥ ସିଏ ତାଙ୍କର ସାଙ୍ଗରେ କେତେଟା ମ୍ୟାଚ୍ କରିକି ଚାଲୁଥିଲେ, ବିଜେପି ସାଙ୍ଗରେ ମ୍ୟାଚ୍ କରିପାରିବେ କି ନାହିଁ, ସେଇଥିପାଇଁ ସେ ହୁଏତ ଯେମିତି ଇସ୍ତଫା ଦେଲେ। ମୋତେ ଲାଗୁଛି ଅବସରପ୍ରାପ୍ତ ଯେଉଁ ଅଫିସରମାନେ ଠିକ୍ ସେଇ ଢଙ୍ଗରେ ମଧ୍ୟ ଇସ୍ତଫା ଦେଉଛନ୍ତି।
ବିଜେଡି ଯେମିତି ଅବସରପ୍ରାପ୍ତମାନଙ୍କୁ ଆଉଥରେ ଚାକିରି ଦେଉଥିଲା, ବିଜେପି ସେମିତି ଦେବ ବୋଲି?
ଦେଖନ୍ତୁ, ସେଇଟା ଏବେ କିଛି ନିଷ୍ପତ୍ତି ହେଇନାହିଁ। ଆଗ ସରକାର ଫର୍ମ ହେଉ, ଶପଥ ଗ୍ରହଣ ହେବ, ଶପଥ ଗ୍ରହଣ ପରେ ପୂର୍ଣ୍ଣାଙ୍ଗ ପୁଣି ସରକାର ଗଠନ ହେବ, ପୁଣି ଶୀର୍ଷ ନେତୃତ୍ୱଙ୍କର ମାର୍ଗଦର୍ଶନରେ ବହୁତ କିଛି ହେବ। ତେଣୁ ସେତିକି ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ମୁଖ୍ୟମନ୍ତ୍ରୀ କେମିତି ହେଇଥିବେ ଆପଣଙ୍କ ନଜରରେ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଯେଉଁ କଥା କହିଛନ୍ତି ସ୍ପଷ୍ଟ ଭାବରେ ତାହା ହେଉଛି। 4 ତାରିଖ ବିଜେଡ଼ିର ଏକ୍ସପାୟାର ଡେଟ୍, 6 ତାରିଖ ଚୟନ ଏବଂ 10 ତାରିଖ, କିନ୍ତୁ 10 ତାରିଖ କୌଣସି କାରଣବଶତଃ ଆମର ଶପଥ ଗ୍ରହଣକୁ ଘୁଞ୍ଚେଇ ଦିଆଗଲା। ତେଣୁ ସେ ଯେଉଁ ବାର ବାର କହୁଥିଲେ ଓଡ଼ିଆ ଅସ୍ମିତାକୁ ଜାଣିଥିବେ, ଓଡ଼ିଆ ଭାଷାକୁ ଜାଣିଥିବେ, ଓଡ଼ିଆ ହେଇଥିବେ, ସେ ବାହାରୁ ହେଇନଥିବେ, ସେଇ ପ୍ରକାରର ନିଶ୍ଚିତ ଭାବରେ କେହି ଜଣେ ପୁଅ ବା ଝିଅ ମୁଖ୍ୟମନ୍ତ୍ରୀ ହେବେ, ଏଥିରେ ସନ୍ଦେହ ନାହିଁ।
ଏବଂ ଏଇଠି ମଧ୍ୟ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନଙ୍କୁ ବାଛିଛନ୍ତି। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବାକୁ ଯାଉଛି। ଆଉ ଦିନେ ପରେ ଆପଣ ଦେଖିବେ ଯେ ଆଗାମୀ ଦିନରେ ଓଡ଼ିଶାରେ ଶାସନ ଲୋକମାନଙ୍କୁ ପାଖକୁ କିଭଳି ଯାଉଛି। ଲୋକମାନେ ଶାସନ ପଛରେ ଦୌଡ଼ିବା ଦରକାର ନାହିଁ, ଅଫିସରେ ଘୁରି ବୁଲିବା ଦରକାର ନାହିଁ। ତାଙ୍କ ପାଖରେ କିଭଳି ଭାବରେ ଶାସନ ପହଞ୍ଚୁଛି, ସେଇଟା ହେଉଛି ବିଶେଷତା। ଲୋକମାନେ ଚାହୁଁଥିଲେ ପରିବର୍ତ୍ତନ, ପରିବର୍ତ୍ତନ ହେଇସାରିଛି। ବର୍ତ୍ତମାନ ଦାୟିତ୍ୱ ରାଜ୍ୟ ବିଜେପି ଉପରେ ଏବଂ କେନ୍ଦ୍ର ବିଜେପି ଉପରେ। ସମସ୍ତଙ୍କର ପ୍ରତିନିଧି ହିସାବରେ ନିଶ୍ଚିତ ଭାବରେ ଆମେ ଯେଉଁ ଲୋକମାନଙ୍କ ସାଥିରେ ରହିବା, ଲୋକମାନଙ୍କ ସୁଖ ଦୁଃଖରେ ସାମିଲ ହେବା, ତାଙ୍କର ସମସ୍ୟାର ସମାଧାନ କରିବାରେ ଆଉ ପ୍ରଚେଷ୍ଟା କରିବା, ଯେଉଁ ଦାୟିତ୍ୱ ଆମେ ନେଇଛୁ, ସେ ନୈତିକ ଦାୟିତ୍ୱ ନିଶ୍ଚିତ ଭାବରେ ପୂରଣ କରିବାରେ ଆମେ ସମର୍ଥ ହେବୁ। ମେନଲି ଆପଣ ଦେଖିବେ, କନ୍ଧମାଳରେ ଇଏ ଗୋଟିଏ ପଛୁଆ ଅଞ୍ଚଳ ଭାବେ ସମସ୍ତେ ଜାଣୁଥିଲେ। ଏଠି ନା ଭିତ୍ତିଭୂମିର ବିକାଶ ହେଇଛି, ନା କୃଷିର ବିକାଶ ହେଇଛି, ଗୋଟିଏ ବି କୋଲ୍ଡ ଷ୍ଟୋର ନାହିଁ, ବିକ୍ରି ବଟାର ବ୍ୟବସ୍ଥା ନାହିଁ ଚାଷୀମାନଙ୍କର, ଧାନରେ ଅଭାବୀ ବିକ୍ରିଠୁ ଆରମ୍ଭ କରି ସବୁ କଥା ଆପଣ ଦେଖିବେ, ଜଙ୍ଗଲଜାତ ଦ୍ରବ୍ୟର ବି ବିକ୍ରି ବଟାର ବ୍ୟବସ୍ଥା ନାହିଁ ଆଦିବାସୀ ଭାଇମାନଙ୍କ ପାଇଁ। ଶିକ୍ଷାରେ ପଛୁଆ, ସ୍ୱାସ୍ଥ୍ୟରେ ପଛୁଆ, ସବୁଥିରେ ପଛୁଆ। ବର୍ତ୍ତମାନ କେନ୍ଦ୍ର ସରକାର ସେଠି ଯେଉଁ ଆରମ୍ଭ କରିଛି, ସେ ସମ୍ପୂର୍ଣ୍ଣୀକରଣ ହେବ ନିଶ୍ଚିତ ଭାବେ। ମେଡ଼ିକାଲ କଲେଜ ଫୁଲବାଣୀର ଏବଂ ବିଭିନ୍ନ କଥା ସବୁ ପର୍ଯ୍ୟଟନ କ୍ଷେତ୍ରରେ ଗୋଟେ ହବ୍ ହେଇପାରିବ, ହାତକୁ କାମ ଯୁବକମାନଙ୍କର ଦିଆଯାଇପାରିବ। ଯେଉଁ ଯେଉଁ କଥାକୁ ନେଇକରି, ମୁଦ୍ଦାକୁ ନେଇକରି ଆମେ ନିର୍ବାଚନ ଲଢ଼ିଥିଲୁ, ଯାହା କହିଛୁ ତାକୁ କରିକିରି ଦେଖେଇବୁ, ସେ ନୈତିକ ଦାୟିତ୍ୱ ଆମର ଅଛି।
ଆପଣ ହାରିଲା ପରେ ହେଭିୱେଟ୍ ନେତା ସନ୍ନ୍ୟାସ
ସନ୍ନ୍ୟାସ ନେଇଗଲେ। ମୁଁ ତ କାଲି କହିଥିଲି, ବିରାଡ଼ି ବୈଷ୍ଣବ ଯେଉଁ ଚାନ୍ଦ୍ରାୟଣ ବ୍ରତ ପାଳନ କରିବା କଥା, ବଗ ପୋଖରୀ କୂଳରେ ବସିକି କହିବ ମୁଁ ବ୍ରତ ପାଳନ କରିଛି, ସେଇ ଅବସ୍ଥା ତାଙ୍କର ହେଇଛି। ତେଣୁ ସିଏ ଖସିଯିବାକୁ ଏଇଟା ଚେଷ୍ଟା କରିଛନ୍ତି। ଯାହା ଯାହା ଦୁର୍ନୀତି ତାଙ୍କର ରହିଛି, ଯେଉଁଭଳି ଭାବରେ ଜମି ଦୁର୍ନୀତିଠୁ ଆରମ୍ଭ ବିଭିନ୍ନ କଥା, ସେସବୁ କଥା ରାଜନୈତିକ ଦୃଷ୍ଟିକୋଣରୁ ନହେଲେ ମଧ୍ୟ ବିଭିନ୍ନ ଜାଗାରେ ତାଙ୍କର ଯେଉଁ ଭାଇସେସ୍ ରହିଛି, ସେଇଥିରୁ ସେ ରକ୍ଷା ପାଇବା ପାଇଁ ବି ଏଇ ପ୍ରକାରର ଗୋଟେ ନିଜକୁ ନିଜେ ଆଢ଼ୁଆଳକୁ ଚାଲି ଯାଇଛନ୍ତି, ସନ୍ନ୍ୟାସ ନେଇଛନ୍ତି ବୋଲି ବକ୍ତବ୍ୟ ଦେଇଛନ୍ତି। ସେଥିରେ ସେ ରକ୍ଷା ପାଇପାରିବେ ନାହିଁ।